ମିଶନ ଅବକି ବାର 400 ପାର। ବିଜେପିକୁ ବଳ ଯୋଗାଇବ ଦକ୍ଷିଣ ଭାରତ। ଫୋକସ୍ରେ 129 ଲୋକସଭା ଆସନ।
കേരളത്തിലെ എന്റെ അമ്മമാരെ, സഹോദരിമാരെ, स्त्री शक्ति मुझे आशीर्वाद देने आई है। मैं आपका बहुत बहुत आभारी हूं।
ନିର୍ବାଚନ ବିଗୁଲ ବାଜି ସାରିଛି। ରାଜନୈତିକ ଦଳମାନଙ୍କର କସରତ ମଧ୍ୟ ଜୋରଦାର ହୋଇଛି। ଏହାର ଭିତରେ ମିଶନ 400 ଟାର୍ଗେଟ ପୂରା କରିବା ପାଇଁ ବିଜେପି ଏଥରକ ଦକ୍ଷିଣ ଭାରତ ଉପରେ ଅଧିକ ଫୋକସ୍ କରୁଛି। ଏହାର ତାଜା ପ୍ରମାଣ ଦେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ମାରାଥନ ଦକ୍ଷିଣ ଭାରତ ଗସ୍ତ।
केरला की कल्चरल कैपिटल त्रिशूर से निकलने वाला ये संदेश पूरे केरला में नई चेतना का संचार करेगा।
କୁହାଯାଉଛି, ଅବକି ବାର 400 ପାର ମିଶନକୁ ସଫଳ କରିବା ପାଇଁ ବିଜେପିକୁ ଦରକାର 5 ଦକ୍ଷିଣ ଭାରତ ରାଜ୍ୟର 129 ଆସନ। 400 ଲକ୍ଷ୍ୟ ପୂରା କରିବା ପାଇଁ ଏହି 129 ଆସନରେ ରହିଛି ବଡ଼ ଭୂମିକା।
नारी शक्ति का सामर्थ्य कितना बड़ा होता है। केरला की बेटियां ने भारत की आजादी, संस्कृति और संविधान के निर्माण में महत्वपूर्ण भूमिका निभाई है।
ବିଜେପିର ଫୋକସ୍ରେ ଦକ୍ଷିଣ ଭାରତ। ଦକ୍ଷିଣ ଭାରତର 5 ରାଜ୍ୟ ବିନା ବିଜେପିକୁ ନିଜ ଲକ୍ଷ୍ୟ ପୂରା କରିବା କାଠିକର ପାଠ ସାବ୍ୟସ୍ତ ହୋଇପାରେ। ତାମିଲନାଡୁରେ 39, କେରଳରେ 20, ତେଲେଙ୍ଗାନାରେ 17, ଆନ୍ଧ୍ରପ୍ରଦେଶରେ 25, କର୍ଣ୍ଣାଟକରେ 28 ଲୋକସଭା ଆସନ ରହିଛି। ଦକ୍ଷିଣ ଭାରତରେ 5 ରାଜ୍ୟରେ ମୋଟ 129 ଲୋକସଭା ଆସନ ରହିଛି। 129 ଆସନରୁ ବିଜେପି ଯେତେ ଅଧିକ ଆସନ ଜିତିବ, 400 ଆସନ ଲକ୍ଷ୍ୟ ପୂରା କରିବା ଦଳ ପାଇଁ ସେତିକି ସହଜ ହେବ। ଯଦି ନଜର ପକାଇବା 2019 ସାଧାରଣ ନିର୍ବାଚନ ଉପରେ, ତେବେ 2019 ନିର୍ବାଚନରେ ବିଜେପି ଦକ୍ଷିଣ ଭାରତର 5 ରାଜ୍ୟର 129 ଆସନରୁ କେବଳ 29 ଆସନ ଜିତିଥିଲା। କର୍ଣ୍ଣାଟକର 25 ଓ ତେଲେଙ୍ଗାନାର 4 ଆସନ ନିଜ ନାଁରେ କରିପାରିଥିଲା ଦଳ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳର 84 ଆସନରୁ ଗୋଟିଏ ଆସନ ମଧ୍ୟ ଜିତିପାରିନଥିଲା ବିଜେପି।
आज जब हम विकसित भारत की बात कर रहे हैं तो उसमें नारी शक्ति को हम एक सशक्त फोर्स बनाना चाहते हैं। आने वाले समय में हमारी माताओं, बहनों, बेटियों के लिए अवसर ही अवसर आने वाले हैं, क्योंकि आपके पास है मोदी गारंटी।
ଯଦି ନଜର ପକାଇବା କର୍ଣ୍ଣାଟକ, ତେଲେଙ୍ଗାନା ଉପରେ, ତେବେ ଏହି ରାଜ୍ୟରେ ଯଦିଓ କଂଗ୍ରେସ ସରକାର ରହିଛି, ତଥାପି ବିଜେପିର ସ୍ଥିତି କିଛି ମାତ୍ରାରେ ଭଲ ରହିଛି। 2014 ନିର୍ବାଚନରେ ଯେଉଁଠି ବିଜେପି କର୍ଣ୍ଣାଟକରେ 17 ଆସନ ପାଇଥିଲା ଏବଂ 2019ରେ 25 ଆସନ ଜିତିଥିଲା। ସେପଟେ ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡି ସରକାର ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଦୁଇ ଆଞ୍ଚଳିକ ଦଳ ଟିଡିପି, ଜନସେନା ପାର୍ଟି ସହିତ ମେଣ୍ଟ କରିସାରିଛି ବିଜେପି। ଆଗକୁ କେରଳ, ତାମିଲନାଡୁ, ତେଲେଙ୍ଗାନା ପାଇଁ ବଡ଼ ନିଷ୍ପତ୍ତି ନେଇପାରେ ଦଳ। 2024ରେ ସେହି ବିଫଳତାକୁ ନ ଦୋହରାଇବା ପାଇଁ ଏଥରକ ନିଜେ ମଙ୍ଗ ସମ୍ଭାଳିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ମିଶନ ଦକ୍ଷିଣ ଭାରତ ପାଇଁ ବାହାରି ପଡ଼ିଛନ୍ତି। 120 ଘଣ୍ଟା ଭିତରେ 5 ରାଜ୍ୟରେ ପହଞ୍ଚି ପ୍ରଚାରକୁ ଜୋରଦାର କରିବା ସହିତ ଭୋଟ ମାଗିବା ପାଇଁ ବଡ଼ ବଡ଼ ଜନସଭା ଓ ବିଶାଳ ରୋଡ୍ ଶୋ କରୁଛନ୍ତି ମୋଦି। Bureau report, Kanak news.